ଏତେ ସମୟ ପୂର୍ବରୁ ପାକ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ଆମର ପାକସ୍ଥଳୀ ପରାଗ ଆରମ୍ଭ ସମୟରୁ ଖାଲି ରହିବା ନିତାନ୍ତ ଆବଶ୍ୟକ। କୌଣସି ଗରିଷ୍ଠ ଖାଦ୍ୟ ଆମେ ଖାଇବା ମଧ୍ୟ ଅନୁଚିତ। ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ସୂର୍ଯ୍ୟାଲୋକ ନଥିବା ଅବସ୍ଥାରେ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନଙ୍କର ପ୍ରାଦୁର୍ଭାବ ବହୁତ ବଢିଯାଏ, ଯୋଉଥିପାଇଁ ରନ୍ଧା ଖାଦ୍ୟ ପର୍ଟିକୁଲାରଲି ବହୁତ ପ୍ରକାର ତାର ନ୍ୟୁଟ୍ରିସନାଲ ଭ୍ୟାଲୁ କମେ ଆଉ ବିଷକ୍ରିୟା ମଧ୍ୟ ସୃଷ୍ଟି ହୁଏ। ସେଇଥିଲାଗି ପାକକୁ ନିଷେଧ କରାଯାଇଛି ପୌରାଣିକ ମତରେ। କିନ୍ତୁ ଆଗାମୀ ଦିନରେ ବର୍ତ୍ତମାନର ଯୋଉ ବୈଜ୍ଞାନିକ ପଦ୍ଧତି ସବୁ ଆସିଲାଣି, ସେଥିରୁ ଆମେ ଜାଣିପାରିଲେଣି ଯେ ଏତେ ସମୟ ପୂର୍ବରୁ ପାକ ତ୍ୟାଗ କରିବା ଯୁକ୍ତିଯୁକ୍ତ ନହେଲେ ମଧ୍ୟ ଗୋଟେ ନିହାତି ଅତି ସତର୍କତା ଅବଲମ୍ବନ କରି ଆମେ ସେସବୁ କରିଥାଉ।
ଓକେ, ସର୍ବମୋକ୍ଷ ପରେ ଡକ୍ଟର ପରିଡ଼ା ଖାଦ୍ୟ ଖାଇପାରିବା ନା ନାହିଁ? ଯେତେବେଳେ 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେଉଛି ସନ୍ଧ୍ୟା ସମୟରେ, ତାପରେ କ'ଣ କରାଯିବା ଉଚିତ?
ଯେମିତି ଆମେ ନର୍ମାଲି ଯୋଉ ବ୍ୟାକ୍ଟେରିଆ ମାନଙ୍କର ଯୋଉ ଡେଭଲପମେଣ୍ଟ ହୋଇଥାଏ, ଏଟା ସମ୍ପୂର୍ଣ୍ଣ ରୂପେ ଆମର ପୌରାଣିକ ମତ ମଧ୍ୟ ବିଜ୍ଞାନ ସମ୍ମତ। ଯଦି ବ୍ୟାକ୍ଟେରିଆ ମାନଙ୍କର ଡେଭଲପମେଣ୍ଟ ହେଇଛି ଘରେ, ସେଇଥିଲାଗି ସମସ୍ତେ କହନ୍ତି ଯୋଉ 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 ଜାଗାରେ ଆର୍ଦ୍ରତା ଥାଏ ବେଶୀ, ସେଇ ସେଇ ଜାଗାରେ ବେଶୀ ବ୍ୟାକ୍ଟେରିଆ ମାନଙ୍କର ଡେଭଲପମେଣ୍ଟ ହୁଏ। ଆର୍ଦ୍ରତା କହିଲେ ଆମର ରନ୍ଧା ଯାଇଥିବା ଖାଦ୍ୟ କହିଲେ, ଶୁଖିଲା ଖାଦ୍ୟ ବିଲକୁଲ ନୁହେଁ, ଯୋଉଠିକି ବ୍ୟାକ୍ଟେରିଆର ଡେଭଲପମେଣ୍ଟ ହବ ନାହିଁ। ସୋ ରନ୍ଧା ଖାଦ୍ୟକୁ ଖାଇବା ଅନୁଚିତ। କିମ୍ବା ଆମେ ମନେକର ଆମ ବଡି ଗୋଟେ, ଆମ ନିଜର ବଡି ହଉଛି ଗୋଟେ, it is consisting of 75 to 90% of water, ଯୋଉଠି ମଧ୍ୟ ଆମର ସବୁ ନାଜାଲ ଓପନିଂସ ଅଛି, ମାଉଥ ଓପନିଂ ଅଛି, ଯୋଉଠି ମଧ୍ୟ ବ୍ୟାକ୍ଟେରିଆଲ ଡେଭଲପମେଣ୍ଟ ହେଇଥାଏ। ସେଇଥିପାଇଁ କୁହାଯାଇଥାଏ ସ୍ନାନ କରିସାରିଲା ପରେ ତାପରେ ଯାଇକି ରନ୍ଧାରନ୍ଧି ଆରମ୍ଭ କରିବା ଶ୍ରେୟସ୍କର।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ପ୍ରଶାନ୍ତ ପରିଡ଼ା, ପଦାର୍ଥ ବିଜ୍ଞାନର ପ୍ରଫେସର। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ସବିଶେଷ ଆଲୋଚନା ପାଇଁ। ଆମ ସହିତ ଲଗାତାର ଭାବରେ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଆପଣଙ୍କ ସଂଗଠନ ତରଫରୁ ଆଜି ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଏ ସମୟରେ ଘରୁ ବାହାରିବା ପାଇଁ ମଧ୍ୟ ଅନେକ ଜ୍ୟୋତିର୍ବିଦ ମାନେ ମନା କରିଥାନ୍ତି। ରାଶି ଅନୁସାରେ ମଧ୍ୟ ଏହାର ପ୍ରଭାବ ପଡ଼ିବା କଥା କୁହାଯାଏ। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ହଜାର ବର୍ଷ ତଳେ ଆମେ ବୁଝିପାରୁନଥିଲୁ ଏଇ ଯୋଉ ଛାଇ ଆଲୁଅର ଖେଳ ହଉଛି କଣ ପାଇଁ ହଉଛି। ସେଥିପାଇଁ କିଛି ଲୋକ ଭାବୁଥିଲେ ଆମକୁ ଏଟାକୁ ରାହୁ ଆକୁ ଗିଳି ଦଉଛି ସୂର୍ଯ୍ୟ। କେତେଟା ଦେଶରେ ଭାବୁଥିଲେ, ଯୋଉଠିକି ଡେନମାର୍କ ହଉ, ସ୍ୱିଡେନ ହଉ, ସେ ଯୋଉ ଦେଶ ମାନଙ୍କରେ ଭାବୁଥିଲେ ଯେ ଗଧିଆ ସୂର୍ଯ୍ୟଟାକୁ ଖାଇ ଦଉଛି, ତେଣୁ ଆମେ ତଳେ ଯୋଉମାନେ ପୃଥିବୀରେ ରହୁଛୁ ହାଲାଗୁଲା କରୁଥିଲୁ, ବାଜା ବାଣ ଫୁଟଉଥିଲୁ, ସେ ଛାଡିକି ପଳେଇ ଯାଉଥିଲା। ଆଜିର ଦିନରେ ଏତେ ମାନେ ବିଶାଳ ଏବଂ ଏତେ ପାୱାରଫୁଲ ଦୂରବୀକ୍ଷଣ ଯନ୍ତ୍ର ଆସିଲାଣି, ଆମେ ଗ୍ରହ ନକ୍ଷତ୍ର ଗୁଡିକୁ ଦେଖୁଛୁ ଏବଂ ଗ୍ରହ ନକ୍ଷତ୍ର ଗୁଡିକ ବାଲି, ମାଟି, ପାଣି ବା ଗ୍ୟାସ, ଲାଭା ଆର ଦ୍ଵାରା ଗଠିତ ଏବଂ ଜଡ ପଦାର୍ଥ ବୋଲି ଆମେ ଜାଣିଲେଣି। ତେଣୁ ଯଦି ଆର କୌଣସି ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡେ ନାହିଁ। ସୂର୍ଯ୍ୟର କିରଣରେ ଗତକାଲି ଯେମିତି ଆସୁଥିଲା ଆଜି ଆସିବ। ମାତ୍ର 10%ର ପ୍ରଭାବ ହଉଛି ଆମର ଓଡିଶାରେ ଦେଖାଯିବ।
ନିଶ୍ଚିତ ଭାବରେ ଆଂଶିକ ପ୍ରଭାବ ସୂର୍ଯ୍ୟପରାଗର ରହିଛି।